ଶନି ଆଜ୍ଞା, ଶନି, ଶନିଙ୍କ ଦାଉରୁ ଦେବଦେବ ମହାଦେବ ମଧ୍ୟ ରକ୍ଷା ପାଇନଥିଲେ, ଆଉ ମଣିଷ କିବା ଛାଡ଼। ଗୋଟେ ଗାଁ ଜଣେ ଜମିଦାର ଥିଲେ, ଅଚଳାଚଳ ସମ୍ପତ୍ତିର ମାଲିକ, କିନ୍ତୁ ଲୋକେ ତାକୁ ଡାକନ୍ତି ଶନି। କାହିଁକି ନା ଶନିଙ୍କ ନଜର ଯାହା ଉପରେ ପଡ଼ିଲା, ସେ ସେ କାମଟା ହାସଲ କରିବାଟା ଥୟ। ଆଉ ଯଦି ନ ହେଇପାରିଲା, ତାହେଲେ ତା ପଛରେ ପଞ୍ଝେ ଗୁଣ୍ଡା ଲଗେଇ ଦିଅନ୍ତି, ନହେଲେ କୁକୁର ଲଗେଇ ଦେଇକି କାମ ହାସଲ କରନ୍ତି। ଗାଁକୁ ଯଦି ରାଜନୀତି କ୍ଷେତ୍ରରେ ନେତା ମନ୍ତ୍ରୀ ହଉ କିମ୍ବା ଚୋରି ଡକାୟତି କ୍ଷେତ୍ରରେ ପୋଲିସ ବାବୁ ହଉ, ଯିଏ ଆସନ୍ତି ସେ ଶନିଙ୍କ ଘରେ କୁକୁଡ଼ା ଝୋଳ ଖାଇ ସେଇଠୁ ଫେରିଯିବାଟା ଥୟ। ଥରେ ଶନିଙ୍କର ଦେହ ସାଂଘାତିକ ହେଲା। ସେ ଗାଁରେ ଗୋଟେ ସଭା ଡକାଇଲେ, ଗ୍ରାମବାସୀମାନେ ଉପସ୍ଥିତ ହେଲେ। ଶନି କହିଲେ, ଯଦି ମୁଁ ଗୋଟିଏ କଥା କହିବି, ଆପଣମାନେ ମୋ କଥା ରଖିବେ? ଲୋକେ ଟିକେ ଚୁପୁର ଟାପୁର ହେଲେ। ଆଚ୍ଛା ହଉ, କଥାଟି ମନକୁ ପାଇଲେ, ଆଜ୍ଞା ନିଶ୍ଚୟ ରଖିବୁ। ଶନି କହିଲେ, ମୁଁ ଆପଣମାନଙ୍କୁ ବହୁତ ହନ୍ତସନ୍ତ କରିଛି। ମୁଁ ମଲା ପରେ ଆପଣମାନେ ମୋ ପଛରେ କିଳାଟିଏ ବାଡ଼େଇ ଯଦି ଚାରିମୁଣ୍ଡିଆ ଛକ ଉପରେ ଥୋଇ ଦେଇ ଆସିବେ, ତାହେଲେ ମୁଁ ଜାଣିବି କିଛି ପ୍ରାୟଶ୍ଚିତ କଲି ବୋଲି। ଲୋକମାନେ ହଁ ଭରିଲେ, ଠିକ୍ ଅଛି। ସତୁ ସତ କିଛି ଦିନ ପରେ ଶନିଙ୍କର ମୃତ୍ୟୁ ହେଲା। ଶନିଙ୍କ କହିବା ଅନୁସାରେ ଲୋକମାନେ ଶନିଙ୍କ ପଛରେ କିଳାଟିଏ ବାଡ଼େଇ ଚାରିମୁଣ୍ଡିଆ ଛକ ଉପରେ ନେଇକି ବସେଇ ଦେଇକି ଆସିଲେ। ଶନି ଚାଲିଗଲା ବୋଲି ହସ ଖୁସି ମନେଇ ଘରକୁ ଫେରିଥିବା ବେଳେ ହଠାତ୍ ପୋଲିସ ଭ୍ୟାନ୍ଟେ ପହଞ୍ଚିଲା। ପୋଲିସ ବାବୁଡ଼ା ଖପ୍ ଖାପ୍ ଦେଇ ଗ୍ରାମବାସୀଙ୍କୁ ଆରେଷ୍ଟ କରି ଥାନାରେ ନେଇ ପହଞ୍ଚିଗଲେ। କଥା କ'ଣ? ଶନିଙ୍କୁ ହତ୍ୟା କରିଥିବା ନରହତ୍ୟା କେସ୍ରେ ଗ୍ରାମବାସୀ ଆରେଷ୍ଟ। କିରେ, ଦେଖିଲେ, ଶନି ବଞ୍ଚିଥିଲା ବେଳେ ଯାହା କରିପାରିନଥିଲେ, ମଲା ପରେ ତାର ତିନି ଗୁଣା କରି ଦେଖେଇଦେଲେ। ଜୟ ଜଗନ୍ନାଥ।